ବନ ମହୋତ୍ସବ ସପ୍ତାହ ଉଦଯାପିତ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ ମୁନିଗୁଡ଼ା ବନାଞ୍ଚଳର ବିଭିନ୍ନ ଗ୍ରାମ ଅନୁଷ୍ଠାନ ଏବଂ ବିଦ୍ୟାଳୟମାନଙ୍କରେ 76ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ ସଚେତନତା ସଭା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦଯାପିତ ଅବସରରେ ମୁନିଗୁଡ଼ା ବ୍ଲକରେ ଜାମରାଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ କୁମୁଡ଼ାପାଲି ହାଇସ୍କୁଲରେ ବୃକ୍ଷରୋପଣ ସାଙ୍ଗକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ ଶବର ମୁଖ୍ୟ ଅତିଥି, ବିଶିଷ୍ଟ ପରିବେଶବିତ୍ ଗୌରାଙ୍ଗ ଚରଣ ରାଉତ ମୁଖ୍ୟ ବକ୍ତା ଏବଂ ବିଭାଗୀୟ କର୍ମୀ ଶ୍ରୀମତୀ ଅହଲ୍ୟା ପାତ୍ର, ରୋନିତ ମହାରଣା, ସୁଶ୍ରୀ ସୁଦର୍ଶନା ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଫଟୋ କାଢି ଦଉଛି କି?
ଅଧ୍ୟକ୍ଷା ଶ୍ରୀମତୀ ମିଲି ଷଣ୍ଢ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ପ୍ରସାଦ ରଥ ସଭାରେ ସଭାପତିତ୍ୱ କରିଥିବା ବେଳେ ଇକୋ କ୍ଲବ ଭାରପ୍ରାପ୍ତ ଶିକ୍ଷକ ମିଥୁନ ବାଗ, ସଞ୍ଜୟ ପାଢ଼ୀ, ସହକାରୀ ଶିକ୍ଷକ ଲିଙ୍ଗରାଜ ବେହେରା, ଶ୍ରୀମତୀ ଶୁଭଶ୍ରୀ ନାୟକ, ହେମନ୍ତ ସ୍ୱାଇଁ, ଅନିରୁଦ୍ଧ ସାହୁ, ରାମପ୍ରସାଦ ରଥ, ମନୋଜ ପାଢ଼ୀ, ନବୀନେନ୍ଦ୍ର ନନ୍ଦ, ହରିସ୍ଥଳ କୈଳ, କୈଳାସ ଚନ୍ଦ୍ର ମନୋହାରୀ ଏବଂ ସମସ୍ତ ଶିକ୍ଷକ ବୃନ୍ଦ ସହାୟତା କରିଥିଲେ। ଅନୁରୂପ ଭାବେ ଅନ୍ୟାନ୍ୟ ଦିବସରେ ନେହେରୁ ପଙ୍ଗା, ପିସ୍କା ପଙ୍ଗା, ବିଜାପୁର, ଚନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ରେଲୱେ କଲୋନୀ ମୁନିଗୁଡ଼ାଠାରେ ଟୁନା କରକରିଆ, ସୁଲେଲ କରଟିଆ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ବାରିକ, ଅଞ୍ଜଳି କରକରିଆ, ଚନ୍ଦ୍ରମା ନାଗ, ଡାଳିମ୍ବ କରକରିଆ ସ୍କୁଲର ଛାତ୍ରଛାତ୍ରୀ, ପୂର୍ବତନ ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ କରକରିଆ ଉପସ୍ଥିତ ରହି ମାଟିଏ ପାଇଁ ଗଛଟିଏ ଲଗାଇବା ସହ ଅଭିଭାଷଣ ଦେଇଥିଲେ। ସେହିପରି ଡାଙ୍ଗସରଟା, ଦୁର୍ଗୀ, କୁଟରାଗଡ଼, ବିର୍ଲି, କପାପଦର, ଚାଟିକଣା, ମୁନିଗୁଡ଼ା, ଇଚ୍ଛାପୁର, ଜଗଦଲପୁର, ଶରଧାପୁର, ବୃନ୍ଦାବାଡ଼ି, ରାଇବିଜି, କାଙ୍କୁବାଡ଼ି ଆଦି ଗ୍ରାମରେ ଅବସ୍ଥିତ ଶିକ୍ଷା ଅନୁଷ୍ଠାନମାନଙ୍କରେ ବୃକ୍ଷରୋପଣ କରାଯିବା ସହ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ବାର୍ତ୍ତା ପ୍ରସାରିତ କରାଯାଇଛି। Bureau report, First News Odisha.